ପୁନର୍ବାର ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ତତ୍ସହିତ ଉପସ୍ଥିତ ମଣ୍ଡଳୀ ଏବଂ ମୋ ସହିତ ଅନଲାଇନ ମଧ୍ୟରେ ଯେଉଁମାନେ ଜଡ଼ିତ ହେଇଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ ଜଣାଏ। ବାସ୍ତବରେ ଖ୍ରୀଷ୍ଟୀୟ ଜୀବନ କି ଜୀବନ? ଖ୍ରୀଷ୍ଟୀୟ ଜୀବନ। ଖ୍ରୀଷ୍ଟିଆନ ଜୀବନ ଏବଂ ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ ପାର୍ଥକ୍ୟ ଅଛି। କଣ ଅଛି? ଖ୍ରୀଷ୍ଟୀୟ ଜୀବନ ଏବଂ ଖ୍ରୀଷ୍ଟିଆନ ଜୀବନ। ଖ୍ରୀଷ୍ଟିଆନ କଣ? ଆମେ ନାମିତରେ ପରିଚିତ ହେବା ଯେ ଅମୁକ ବ୍ୟକ୍ତି ଖ୍ରୀଷ୍ଟିଆନ ବୋଲିକି। ଯେଉଁମାନେ ଅଣଖ୍ରୀଷ୍ଟିଆନ ମାନେ ଅଛନ୍ତି, ଯୋଉ ଭାଇ ଏବଂ ଭଉଣୀ ମାନେ, ସେମାନେ ଜାଣିବେ ଯେ ଏମାନେ ଖ୍ରୀଷ୍ଟିଆନ ଲୋକ ବୋଲିକି। କିନ୍ତୁ ଆମେ ଯଦି ଖ୍ରୀଷ୍ଟଙ୍କର ହେବା, ଏହା ଏକ ଅନ୍ୟ ବିଷୟ ଅଟେ। ଖ୍ରୀଷ୍ଟିଆନ ଆଉ ଖ୍ରୀଷ୍ଟୀୟ ବା ଖ୍ରୀଷ୍ଟଙ୍କର ହେବା, ଏହା ପାର୍ଥକ୍ୟ। ଏ ଦୁଇଟି ଶବ୍ଦ ଅଲଗା ଅଲଗା। କାହିଁକି ନା ହୁଏତ ଆମର ପୂର୍ବ ପୁରୁଷରୁ ଆମେ ଖ୍ରୀଷ୍ଟିଆନ ହେଇଥାଇପାରୁ, ଆମର ବଂଶଧର ଖ୍ରୀଷ୍ଟିଆନ ହେଇଥାଇପାରେ, କିନ୍ତୁ ଖ୍ରୀଷ୍ଟଙ୍କର କେଉଁମାନେ ହେବେ? ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦର୍ଶ ସ୍ୱରୂପ ଜୀବନ ଯାପନକୁ ଆପଣାର କରିବେ। ପରମେଶ୍ୱରଙ୍କ ବାକ୍ୟ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯୋଉ ପ୍ରକାର ଥିଲା, ତୁମମାନଙ୍କର ମନ ମଧ୍ୟ ସେଇ ପ୍ରକାର ହଉ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ କୋଉ ପ୍ରକାର ଥିଲା, ପ୍ରଥମେ ଆପଣମାନଙ୍କୁ ମତେ ଜାଣିବାକୁ ପଡିବ। କାରଣ ଖ୍ରୀଷ୍ଟଙ୍କର ମନ ଏକ ସାଧାରଣ ମନ ନଥିଲା। ପ୍ରଥମ କଥା ଯଦି ଆମେ କହିବା, ଖ୍ରୀଷ୍ଟଙ୍କର ମନ ତ ଏକ ପ୍ରେମର ମନ ଥିଲା। ସେ ସମସ୍ତଙ୍କୁ ପ୍ରେମ କଲେ। ଦ୍ୱିତୀୟ, ଖ୍ରୀଷ୍ଟଙ୍କର ସ୍ୱଭାବ କଣ? ସ୍ୱଭାବ। ଖ୍ରୀଷ୍ଟଙ୍କର ସ୍ୱଭାବ ମଧ୍ୟରେ ଆମେ ଦେଖୁ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଏତେ ନିନ୍ଦା, ଏତେ ତାଡ଼ନା, ଏତେ ଅପମାନ କଲେ, ସେ କହିଲେ, ହେ ପିତା, ଏମାନେ କଣ କରୁଛନ୍ତି ଏମାନେ ଜାଣି, ଏମାନଙ୍କୁ କଣ କର? କ୍ଷମା କର। ଏଇଟା ହଉଛି ଖ୍ରୀଷ୍ଟଙ୍କର ସ୍ୱଭାବ। ତ ଆପଣମାନଙ୍କ ଜୀବନ ମଧ୍ୟରେ ଏବଂ ମୋ ଜୀବନ ମଧ୍ୟରେ ଆଜ୍ଞା କ୍ଷମା ଦେବାର ସ୍ୱଭାବ ଅଛି କି? ପ୍ରେମ କର, ପ୍ରେମ କର, ପ୍ରେମ କର, ଆଜ୍ଞା ସମସ୍ତେ ତ ପ୍ରେମ କରିବେ। ଯଦି ସ୍ୱଭାବ ନାହିଁ, ଖ୍ରୀଷ୍ଟଙ୍କର ସ୍ୱଭାବ କ୍ଷମା ଦେବାର ସ୍ୱଭାବ। ଦ୍ୱିତୀୟ କଥା କହିବି, ଦେବାର ସ୍ୱଭାବ ମଧ୍ୟ ଥିଲା। କି ସ୍ୱଭାବ ଥିଲା? ଦେବାର ସ୍ୱଭାବ। ଯୋଉ ସମୟ ମଧ୍ୟରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ପିତର ଯାଉଥିଲେ ଏବଂ କର ଦେବା ନିମନ୍ତେ, ପିତର କହିଲେ, ହେ ପ୍ରଭୁ, ଆମେ କଣ କର ଦେବା କି? ତ ପିତରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଯାଅ ସମୁଦ୍ର ମଧ୍ୟରେ ଆଉ ଗୋଟେ ମାଛ ଧରିବ, ଆଉ ସେ ମାଛର ଶିକ୍ଷା ଆଣିକି ତମ ନିମନ୍ତେ ଆଉ ମୋ ନିମନ୍ତେ ତାହା ଦେବ। ଏଇଟା ହଉଛି ଦେବାର ସ୍ୱଭାବ। ବାସ୍ତବରେ ମଧ୍ୟରେ ଉପସ୍ଥିତ ପରିବାର, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କେତେ ଗୋଟି ବିଷୟ ଆମମାନଙ୍କର ଆତ୍ମିକ ଜୀବନକୁ ଚାପି ଦଉଛି। ମୋ ସହିତ ଖୋଲନ୍ତୁ ଲୂକ ଲିଖିତ ସୁସମାଚାର, ତାର 10 ପର୍ବ, ତାର 46 ପଦରୁ ଆମେ ପଠନ କରିବା। ସରି, ମାର୍କ। ମାର୍କ ଲିଖିତ ସୁସମାଚାର, ତାର 10 ପର୍ବ। ପଢ।
ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ତିମାୟର ପୁତ୍ର ବାର୍ତ୍ତିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ।" ଏଥିରେ ଅନେକେ ତାହାଙ୍କୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ।"
ଆମେନ୍। ଏଠି ଲେଖାଯାଏ, ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ, ଆଉ ସେ ଆପଣା ଶିଷ୍ୟ ସମୂହ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ତିମାୟର ପୁତ୍ର ବାର୍ତ୍ତିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କ ବାକ୍ୟ କହେ, ଏ ଯୋଉ ବାର୍ତ୍ତିମୟ ନାମକ ଜଣେ ଅନ୍ଧ ପଥ ପାର୍ଶ୍ୱ ମଧ୍ୟରେ ବସି ସେ ଭିକ୍ଷା ମାଗୁଥିଲା। ଏ ଭିକ୍ଷା ମାଗୁଥିବା ସମୟ ମଧ୍ୟରେ ଏକ ଜନରବକୁ ଶୁଣୁଛି, ମହାଶବ୍ଦକୁ ଶୁଣୁଛି। ଆଉ ମହାଶବ୍ଦକୁ ଶୁଣିବା କ୍ଷଣି କେ ଜାଣେ କିଏ ବୋଧେ ତାଙ୍କୁ କହିଲେ ଯେ ଏଇ ପଥ ଦେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଉଛନ୍ତି। ଆଜ୍ଞା, ଯୋଉ ସମୟ ମଧ୍ୟରେ ଏ ଶବ୍ଦକୁ ଶୁଣିଲା, ଯୀଶୁ ଖ୍ରୀଷ୍ଟ ଏଇ ପଥ ଦେଇ ଯାଉଛନ୍ତି, ସେଇ ସମୟ ମଧ୍ୟରେ ଏ ବାର୍ତ୍ତିମୟ ନାମକ ଅନ୍ଧ ବ୍ୟକ୍ତି ଉଚ୍ଚ ସ୍ୱରରେ କହୁଛି, ସେ ଉଚ୍ଚ ସ୍ୱରରେ କହିଲା, "ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ।" କଣ କରନ୍ତୁ? ଦୟା କରନ୍ତୁ। ତା ତଳ କଥାକୁ ଆମେ ଚିନ୍ତା କରିବା, 48 ପଦକୁ। ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। ଯୋଉ ସମୟ ମଧ୍ୟରେ ଯୀଶୁଙ୍କୁ ସେ ଡାକ ପକାଉଛି, ଯୋଉ ସମୟ ମଧ୍ୟରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହୁଛି, "ହେ ନାଜରେତୀୟ ଯୀଶୁ, ମତେ ଦୟା କର", ଏଇ ସମୟ ମଧ୍ୟରେ କିଛି ବ୍ୟକ୍ତି ସେ ଅନ୍ଧ ବ୍ୟକ୍ତି ନିକଟକୁ ଆସିକି କହୁଛନ୍ତି, "ଏ, ତୁ ବନ୍ଦ କର ତୋ ଡାକ, ତୋ ଡାକ ଯୀଶୁ ଶୁଣିବେ ନାହିଁ।
ତୁ ଡାକ ନାହିଁ ଯୀଶୁକୁ, କାରଣ ତୁ ଅନ୍ଧ ଅଟେ। ଅନ୍ଧମାନଙ୍କର ଡାକ ଯୀଶୁ ଶୁଣିବେ ନାହିଁ, ଭିକାରୀ ମାନଙ୍କ ଡାକ ଯୀଶୁ ଶୁଣିବେ ନାହିଁ। ଏହା କହିକି ତା ପାଟିକୁ ବନ୍ଦ କରୁଛନ୍ତି। ଆଜିର ମଣ୍ଡଳୀର ପରିସ୍ଥିତି ମଧ୍ୟ ଏହା। ଆତ୍ମିକ ଜୀବନରେ ବଢୁଥିବା ଲୋକମାନଙ୍କୁ କିଛି ଲୋକମାନେ ପ୍ରଭାବ ପକାନ୍ତି, ବିଭିନ୍ନ କଥା କହିକି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ଅପମାନଜନକ କଥା କହିକି, ନିନ୍ଦାର କଥା କହିକି। ଆଜ୍ଞା, ନିନ୍ଦା ଆସିଲେ ହତାଶ କି ନିରାଶ ହୁଅନ୍ତୁ ନାହିଁ। ଆତ୍ମିକ ଜୀବନରେ ଯଦି ଆପଣମାନେ ବଢୁଛନ୍ତି ଆଉ ଯଦି ଆପଣମାନଙ୍କ ବିରୁଦ୍ଧରେ ଯଦି ଆପଣମାନଙ୍କର ସାହି ବାସିନ୍ଦା, ଆପଣମାନଙ୍କର ପଡ଼ୋଶୀ ମାନେ ଯଦି ଉଠୁଛନ୍ତି, ତାହେଲେ ଆଜ୍ଞା ଉଠିବାକୁ ଦିଅ, ଉଠିବାକୁ ଦିଅ। କଣ ପାଇଁ ଜାଣିଛନ୍ତି ନା? ବହୁତ ସୁନ୍ଦର ବିଷୟ ଲେଖାଯାଏ। ପ୍ରଥମ ପିତର 4 ପର୍ବ ତାର 14 ପଦ ଟିକେ ପଠନ କର।
ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମ୍ଭେମାନେ ଧନ୍ୟ।
ଆମେନ୍। ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, କଣ ହୁଅ? ତାହେଲେ ତୁମେମାନେ ଧନ୍ୟ। Praise the Lord. ଆଜ୍ଞା, ଭିକ ମାଗୁଥିବା ସମୟ ମଧ୍ୟରେ ସେଇ ବ୍ୟକ୍ତିକୁ କିଛି କହିଲେ ନାହିଁ, କିନ୍ତୁ ଯୋଉ ସମୟ ମଧ୍ୟରେ ନାଜରିତୀୟ ଯୀଶୁ ସେ ପଥ ପାର୍ଶ୍ୱ ଦେଇ ଯାଉଛନ୍ତି, ଏଇ କଥାକୁ ସେ ଶୁଣି ସେ କହିଲେ, ହେ ଦାଉଦ ସନ୍ତାନ। ତା ମାନେ ଅନ୍ଧ ବ୍ୟକ୍ତି ଜାଣିଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାଉଦଙ୍କର ସନ୍ତାନ, ସେ ନାଜରିତୀୟ ଯୀଶୁ ଅଟନ୍ତି, ସେ ଶୈତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ପ୍ରକାଶିତ ହେଇଛନ୍ତି। ସେ ଶୈତାନର କାର୍ଯ୍ୟକୁ ବିନାଶ କରିବେ, ଶୈତାନର ରାଜ୍ୟକୁ ବିନାଶ କରିବେ, ଆଉ ମୋ ପରି ଅନ୍ଧ ବ୍ୟକ୍ତିକୁ ଚକ୍ଷୁ ଦେବାର ଶକ୍ତି ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଅଛି, କାରଣ ସେ ଆଶ୍ଚର୍ଯ୍ୟର ମନ୍ତ୍ରୀ ବୋଲି ଏ ଅନ୍ଧ ବ୍ୟକ୍ତି ଜାଣିଥିଲେ। ତେଣୁକରି କହିଲେ, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ଆଜ୍ଞା, ଏଇ ଯୋଉ ଶବ୍ଦ ଡାକିବା କ୍ଷଣି ଅନ୍ୟମାନେ ଯାଇକି କହୁଛନ୍ତି, ତୁ ତୁନି ରହିଯା। ଆଜି ଆପଣମାନଙ୍କର ଆତ୍ମିକ ଜୀବନ ଉନ୍ନତି ସମୟ ମଧ୍ୟରେ ନିନ୍ଦା ଆସିବ, ତାହେଲେ ଜାଣ ତୁମେମାନେ ଧନ୍ୟ। ତାର ଏକ ପଦ ଟିକେ ପଢ।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣମାନଙ୍କୁ ସୁସଜ୍ଜିତ କର, କାରଣ ଯେ ଈଶ୍ୱରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି।
ଆମେନ୍। ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେପରି ମନ ଧରି ଆପଣାକୁ ସୁସଜ୍ଜିତ କର। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତ ମଧ୍ୟରେ ଦୁଃଖ ଭୋଗ କଲେ। କଣ କଲେ? ଦୁଃଖ ଭୋଗ କଲେ। ଯୋଉମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଆଉ ଖ୍ରୀଷ୍ଟଙ୍କର ହୁଅନ୍ତି, ପ୍ରଭୁ ଯୀଶୁ କୁହନ୍ତି, ଜଗତ ମତେ ଚିହ୍ନିଲା ନାହିଁ, ଜଗତ ତୁମମାନଙ୍କୁ ମଧ୍ୟ ଚିହ୍ନିବ ନାହିଁ। ତା ମାନେ ଏହି ଜଗତ ମଧ୍ୟରେ ଆମେ ଯେତେ ଦିନ ଖ୍ରୀଷ୍ଟଙ୍କ ଠାରେ ଥିବା ବା ରହିଥିବା ବା ରହି ଆସୁଥିବା, ତାହେଲେ ଆପଣମାନଙ୍କୁ ଏବଂ ମତେ ଗୋଟେ କଥା ସୁନିଶ୍ଚିତ ଯେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଦୁଃଖ ଭୋଗ କରିବାକୁ ପଡ଼ିବ। କଣ କରିବାକୁ ପଡ଼ିବ? ଦୁଃଖ ଭୋଗ କରିବାକୁ ପଡ଼ିବ। ଲେଖାଯାଏ, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣାକୁ ସୁସଜ୍ଜିତ କର, ନିଜକୁ ପ୍ରସ୍ତୁତ କର। କଣ କର? ପ୍ରସ୍ତୁତ କର। ଆଜ୍ଞା, ଆପଣମାନେ ଗାଁ ଯିବାକୁ ଆଗ ପ୍ରସ୍ତୁତ ହେବେ, ଅନ୍ୟ ଜାଗାକୁ ଯିବାକୁ ପ୍ରସ୍ତୁତ ହେବେ। ଆଜ୍ଞା, ଆମେ ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହଉଛୁ। ସେମିତି ଦୁଃଖ ଭୋଗ କରିବାକୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। ଏମିତି କୋଉ ପରମେଶ୍ୱରଙ୍କ ଦାସ ନାହାନ୍ତି ଯେ ଦୁଃଖ ଭୋଗ କରିନାହାନ୍ତି। ପିତର କଥା ଚିନ୍ତା କର। ପିତରକୁ କ୍ରୁଶରେ, କେମିତି କ୍ରୁଶ? ଉଲ୍ଟା କ୍ରୁଶରେ ଟଙ୍ଗାଗଲା। ସ୍ତିଫାନ କଥା ଚିନ୍ତା କର, ପଥର ଫୋପାଡ଼ି ଫୋପାଡ଼ି। ପ୍ରେରିତ ପାଉଲ କଥା ଚିନ୍ତା କର ଆଜ୍ଞା, ଯୋହନ କଥା ଚିନ୍ତା କରନ୍ତୁ, ଆୟୁବ କଥା ଚିନ୍ତା କର, ମୋଶା କଥା ଚିନ୍ତା କର। ସମସ୍ତେ ସେ ଦୁଃଖ ଦେଇକି ଗଲେ। Praise the Lord. ମୋଶାକୁ ଜନ୍ମ ହେଲା କ୍ଷଣି କୋଉଠି ବସାଇ ଦେଲେ? ପାଣିରେ। କଣ ସେଟା ଦୁଃଖ ନଥିଲା କି? ଆଜ୍ଞା, ଦୁଃଖ ଦେଇ ଯିବାକୁ ପଡିବ। ଏଥିପାଇଁ ନିଜକୁ ପ୍ରସ୍ତୁତ କର, ତିଆରି କର। ତେଣୁକରି ପରମେଶ୍ୱରଙ୍କ ବାକ୍ୟ କହେ, 10 ଦିନ ପର୍ଯ୍ୟନ୍ତ ତୁମମାନଙ୍କ ମଧ୍ୟରେ କଣ ରହିବ? କ୍ଲେଶ ରହିବ। ଏଇ 10 ଦିନ କ୍ଲେଶ ସହ୍ୟ କର। ଆଜ୍ଞା, ସୁନାକୁ ହିଁ ନିଆଁରେ ପକାଯାଏ। କାହାକୁ? ସୁନା। କାହିଁକି? ସୁନାକୁ ଯଦି ନିଆଁରେ ପକାଇଲେ ତାର ଯୋଉ ମଇଳା ଅଂଶ ଥିବ ତାହା ପୋଡ଼ିଯିବ, ସେ ପରିଷ୍କାର ହେବ। ତାପରେ ତାକୁ ଗୋଟେ ବହୁତ ସୁନ୍ଦର ହାର ତିଆରି କରାଯାଏ ଆଉ ସେ ସୌନ୍ଦର୍ଯ୍ୟତା ଦିଶେ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ଯଦି ଆପଣମାନେ ଆତ୍ମିକ ଜୀବନରେ ଯଦି ବଢୁଛନ୍ତି, ହୁଏତ ଆପଣମାନଙ୍କ ଜୀବନ ମଧ୍ୟରେ ଅନେକ ବାଧା କି କଷ୍ଟ ଆସିପାରେ। ପ୍ରଥମ ବିଷୟ କହିଲି। ଆଉ ଦ୍ୱିତୀୟ ବିଷୟ ମୁଁ କହିବାକୁ ଚାହେଁ, ମୋ ସହିତ ଟିକେ ପଢନ୍ତୁ। ଯୋଉ ସମୟ ମଧ୍ୟରେ ସେ କହିଲେ, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ଶବ୍ଦକୁ ଶୁଣିଲେ। 49, ମାର୍କ 10ର।
ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି।
ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ଅନେକ।
ଡାକିଲା ପରେ, ଡାକ ପକାଇଲା ପରେ ଅନେକ ଲୋକ ଅପମାନ କଲେ, ତୋ ଶବ୍ଦ ଶୁଣିବେ ନାହିଁ ଯୀଶୁ ବୋଲି କହୁଥିବା ସମୟ ମଧ୍ୟରେ ସେ ଡାକିବାଟା ଛାଡ଼ିଲା ନାହିଁ। ଅର୍ଥାତ୍ ନିନ୍ଦା, ତାଡ଼ନା, ଅପମାନ ସମୟ ମଧ୍ୟରେ ପ୍ରାର୍ଥନା କରିବା କେବେ ଅବହେଳା ହୁଅନ୍ତୁ ନାହିଁ। ତ ସେଇ କ୍ଷଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଯୋଉ ବ୍ୟକ୍ତିର ଡାକକୁ ଶୁଣିଲେ ଏବଂ ଠିଆ ହୋଇ କହିଲେ, ତାହାକୁ ଡାକ। ଶୁଣ, ତାର 50 ପଦ ଟିକେ ପଢ।
ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା।
ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଚାଦର ଫୋପାଡ଼ି ଦେଲା। କଣ ଚାଦର? ଚାଦର ତା ଉପରେ ଥାଏ। ହୁଏତ ସେ ଚାଦର କେତେ ବର୍ଷ ଥିଲା, ସେ ଚାଦରରେ କେତେ ଧୂଳି ଲାଗିଥିଲା, ସେ ଚାଦର ମଧ୍ୟରେ କେତେ ପ୍ରକାର ଗନ୍ଧିଆ ଅବସ୍ଥାରେ ଥିଲା, ମଇଳା ଥିଲା। ଯୋଉ ସମୟ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକ ପକାଇଲେ, ସେ ଚାଦର ଫୋପାଡ଼ି ଦଉଛି। କଣ ଫୋପାଡୁଛି? ଚାଦର। ଏଇ ଚାଦର ଫୋପାଡ଼ିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରଥମତଃ ମୁଁ କହିବି, ଯଦି ଆମମାନଙ୍କ ଜୀବନ ମଧ୍ୟରେ କୌଣସି ପ୍ରକାର ଅଳ୍ପ ଟିକେ ପାପ ଥିଲେ ମଧ୍ୟ ପ୍ରଥମେ ତାକୁ ଫିଙ୍ଗିବାକୁ, ଫୋପାଡ଼ିବାକୁ ପଡ଼ିବ। ପାପର ସହିତ, ଅଶୁଚିତାର ସହିତ, ଅପବିତ୍ରତାର ସହିତ ଆମେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଇପାରିବା ନାହିଁ, କାରଣ ସେ ପବିତ୍ର ପରମେଶ୍ୱର ଅଟନ୍ତି। ଗୋଟେ ଗନ୍ଧିଆ ଅବସ୍ଥା ମଧ୍ୟରେ ଗୋଟେ ଦୁର୍ଗନ୍ଧ ହେଇକି ଆମେ ଯୀଶୁଙ୍କ ପାଖକୁ ଯାଇପାରିବା ନାହିଁ। ଯୋଉ ପର୍ଯ୍ୟନ୍ତ ଏ ଚାଦର ତାଠାରେ ଥିଲା, ସେ ପର୍ଯ୍ୟନ୍ତ ସେ ଖାଲି ଭିକ୍ଷାବୃତ୍ତି ହିଁ କରୁଥିଲା। ଆଜ୍ଞା, ଆକୁ ଯଦି ଆମେ କହିବା, ମୋ ସହିତ ଟିକେ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର 13 ପର୍ବ। ତାର 22 ପଦ।
ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ, ସେଇ ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ।
ଯେ ବାକ୍ୟ ଶୁଣେ, କଣଟା? ବାକ୍ୟ ଶୁଣେ, ପୁଣି ସଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ, ସେଇ ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ୍ୟ। ଯଦି ବାକ୍ୟ ଶୁଣିକି ମଧ୍ୟ ପ୍ରତ୍ୟେକ ଦିନ ବାକ୍ୟ ପାଇକି ଯୀଶୁ ଖ୍ରୀଷ୍ଟଙ୍କର ଆବାଜ ଆସିଲା ପରେ ମଧ୍ୟ ଯଦି ଆପଣଙ୍କର ଚାଦରକୁ ଯଦି ଫିଙ୍ଗୁନ, ତାହେଲେ ଆପଣମାନଙ୍କ ଠାରେ ସଂସାରିକ ଚିନ୍ତା, କି ଚିନ୍ତା? ସଂସାରିକ ଚିନ୍ତା। ସଂସାରିକ ଚିନ୍ତା ଆପଣମାନଙ୍କର ଆତ୍ମିକ ଜୀବନକୁ କଣ କରିବ? ନଷ୍ଟ, ଦାବି ଦେବ। ସଂସାରିକ ଚିନ୍ତା ଆଜ୍ଞା ଆପଣମାନଙ୍କର ପବିତ୍ରମୟ ଜୀବନକୁ ଅପବିତ୍ର କରିଦେବ। କାହିଁକି କଥା ମୁଁ କହିଲି ଜାଣିଛ ନା?
ଆମେ ବେଳେ ବେଳେ ସଂସାରିକ ବିଷୟକୁ ଚିନ୍ତା କରୁ କରୁ ପରମେଶ୍ୱରଙ୍କ ଠାରୁ ଆମେ ଦୂରକୁ ଚାଲିଯାଉ। ଈଶ୍ୱରଙ୍କ ଠାରୁ ଆମେ ଦୂରକୁ ଚାଲି ଯାଉ। ତେଣୁକରି ପରମେଶ୍ୱରଙ୍କ ବାକ୍ୟ କହେ, ତୁମେମାନେ କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏହା ଚିନ୍ତା କର। ଏଇ ଚିନ୍ତା ବିଶ୍ୱାସୀ ମାନଙ୍କର ନୁହେଁ। ଯଦି ଆପଣମାନେ ଆତ୍ମିକ ଜୀବନରେ ବଳିତ୍ରୀ ହେବାକୁ, ବଢିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ଖ୍ରୀଷ୍ଟଙ୍କଠାରେ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରି ଆପଣା ଜୀବନ ମଧ୍ୟରେ ଆତ୍ମିକ ଜୀବନରେ ଯଦି ଉନ୍ନତି ହେବାକୁ ଯଦି ଚାହୁଁଛ, ତାମାନେ ସେ ଚାଦରକୁ ଫିଙ୍ଗିବାକୁ ପଡିବ। ଯୋଉ ପର୍ଯ୍ୟନ୍ତ ଚାଦର ଅଛି, ସେ ପର୍ଯ୍ୟନ୍ତ ସେ ସଂସାରିକ ଚିନ୍ତାରେ ଭିକ୍ଷା ବୃତ୍ତି ହିଁ କରୁଥିଲା। ସେ ପର୍ଯ୍ୟନ୍ତ ସେ ଭିକ୍ଷା ହିଁ ମାଗୁଥିଲା। ଆଜି ଯୀଶୁ ଆପଣମାନଙ୍କୁ ଡାକୁଛନ୍ତି। ଯୀଶୁ ଆପଣଙ୍କ ପ୍ରାର୍ଥନା ଶ୍ରବଣ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ନିବେଦନକୁ ଶୁଣିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଡାକକୁ ଶୁଣିଛନ୍ତି। ଆଉ ସେ କହନ୍ତି, ଆମ ନିକଟକୁ ଆସ। ଯଦି ଆପଣମାନେ ପରମେଶ୍ୱରଙ୍କ ବାକ୍ୟକୁ ଶୁଣି ମଧ୍ୟ ସଂସାରିକ ଚିନ୍ତାରେ ଯଦି ପତିତ ହେଇଯିବ, ତାହେଲେ ଆତ୍ମିକ ଜୀବନରେ ଉନ୍ନତି ହେବାକୁ ଦେବ ନାହିଁ। ଆଜ୍ଞା, ଖାଇବା, ପିଇବା, ପିନ୍ଧିବା ନିହାତି ଦରକାର। ଦରକାର କି ନାହିଁ? Praise the Lord. କିନ୍ତୁ ଯୋଉ ପର୍ଯ୍ୟନ୍ତ ପରମେଶ୍ୱର ଆପଣମାନଙ୍କର ହସ୍ତକୃତ କାର୍ଯ୍ୟକୁ ଆଶୀର୍ବାଦ କରିବେ ନାହିଁ, ଯୋଉ ପର୍ଯ୍ୟନ୍ତ ପରମେଶ୍ୱର ଆପଣମାନଙ୍କୁ ସୁରକ୍ଷିତ ରଖିବେ ନାହିଁ, ତାହେଲେ ଆପଣମାନେ କୋଉଠି ଯାଇ କାମ କରିବେ? କରିହେବ? ପ୍ରଭୁ ଯଦି ସୁରକ୍ଷା ଦେବେ ନାହିଁ ବୋଲେ, ପ୍ରଭୁ ଯଦି ଆପଣଙ୍କର ହସ୍ତକୃତ କାର୍ଯ୍ୟକୁ ଯଦି ଆଶୀର୍ବାଦ କରିବେ ନାହିଁ ବୋଲେ, ଆପଣମାନେ ଟଙ୍କା ଅର୍ଜନ କରିପାରିବେ? କେବେ ହେବ ନାହିଁ। ସେ ପରମେଶ୍ୱର, ଆମେ ପଢିଥିଲୁ ନା, ବାୟୁକୁ ଆପଣା ଦୂତ କରନ୍ତି। କାହାକୁ? ସେ ପବନକୁ ଆପଣାର ଦୂତ କରନ୍ତି। ପରମେଶ୍ୱରଙ୍କ ବାକ୍ୟ କହେ, ସେ ଆପଣମାନଙ୍କର ସାହାଯ୍ୟକାରୀ ଅଟନ୍ତି। ପରମେଶ୍ୱରଙ୍କ ବାକ୍ୟ କହେ, ଆମ୍ଭେ ଆମମାନଙ୍କର ସନ୍ତାନ, ଆମର ସନ୍ତାନକୁ କେତେ ଅଧିକ ରୂପେ ଉତ୍ତମ ବିଷୟ ଦେବା। ପ୍ରଭୁ ତ ଆପଣଙ୍କୁ ଉତ୍ତମ ବିଷୟ ଦେବାକୁ ଇଚ୍ଛା କରନ୍ତି। ପରମେଶ୍ୱର ତ ଆପଣଙ୍କର ପ୍ରତ୍ୟେକ ମନୋବାଞ୍ଛାକୁ ପୂର୍ଣ୍ଣ କରିବାକୁ ଇଚ୍ଛା କରନ୍ତି। ପରମେଶ୍ୱରଙ୍କ ବାକ୍ୟ କହେ, ଧାର୍ମିକ ଲୋକମାନଙ୍କର ସକଳ ମନୋବାଞ୍ଛା ସଦା ପ୍ରଭୁ ପୂର୍ଣ୍ଣ କରନ୍ତି। Praise the Lord. Hallelujah. ଧାର୍ମିକ ଲୋକମାନଙ୍କର ସକଳ ମନୋବାଞ୍ଛାକୁ ସଦାପ୍ରଭୁ ପୂର୍ଣ୍ଣ କରନ୍ତି। କିନ୍ତୁ ଆପଣମାନେ ତ ଧାର୍ମିକ ହେବାକୁ ପଡିବ ନା। ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବାକୁ ପଡିବ ନା। ଈଶ୍ୱରଙ୍କ ବାକ୍ୟକୁ ପାଳନ କରନ୍ତୁ, ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପାଳନ କରନ୍ତୁ। ଯଦି ଈଶ୍ୱରଙ୍କ ବ୍ୟବସ୍ଥାକୁ ପାଳନ କରିବେ ନାହିଁ, ତାହେଲେ ସଂସାରିକ ଚିନ୍ତା ଆପଣମାନଙ୍କର ଆତ୍ମିକ ଜୀବନକୁ, ଆପଣମାନଙ୍କର ଖ୍ରୀଷ୍ଟୀୟ ଜୀବନକୁ ନଷ୍ଟ କରିଦେବ ଆଜ୍ଞା। ଆଉ ଯଦି ଖ୍ରୀଷ୍ଟୀୟ ଜୀବନ ଯଦି ନଷ୍ଟ ହେଇଗଲେ, ଖାଲି ଖ୍ରୀଷ୍ଟିଆନ ନାମରେ ଏକା ପରିଚିତ ହେଇକିନା ରହିବେ, କିନ୍ତୁ ଖ୍ରୀଷ୍ଟଙ୍କର ହେଇପାରିବେ ନାହିଁ। ବୁଝିପାରିଲେ ଖ୍ରୀଷ୍ଟିଆନ ଆଉ ଖ୍ରୀଷ୍ଟଙ୍କର ବିଷୟ? ଏଥିପାଇଁ ପରମେଶ୍ୱରଙ୍କ ବାକ୍ୟ କହେ, ଚାଦର କଣଟା? ଚାଦର। ଚାଦର ଦୁର୍ଗନ୍ଧ ଥିଲା। ଚାଦର ମଧ୍ୟରେ କେତେ ଧୂଳି ଲାଗିଥିଲା। ଚାଦରକୁ ଗୋଟେ ପାପର ବସ୍ତ୍ର ବୋଲି ମଧ୍ୟ କୁହାଯାଇପାରେ। ଚାଦର ଫୋପାଡ଼ି ସେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଗଲା। ଆଜି ଆପଣମାନଙ୍କର ସଂସାରିକ ଚିନ୍ତାକୁ ଛାଡ଼ନ୍ତୁ।
ଯଦି ଆପଣଙ୍କ ଜୀବନ ମଧ୍ୟରେ କୌଣସି ପ୍ରକାର ଗୋଟେ ରୁକାବଟର ଆତ୍ମା ଯଦି ଅଛି, ପ୍ରଭୁଙ୍କ ନିକଟରେ ବଢିବାକୁ ଇଚ୍ଛା କରୁଛ, ଆତ୍ମିକ ଜୀବନରେ ବଢିବାକୁ ଇଚ୍ଛା କରୁଛ, ପ୍ରାର୍ଥନାମୟ ଜୀବନରେ ବଢିବାକୁ ଇଚ୍ଛା କରୁଛ, କିନ୍ତୁ ଆପଣମାନଙ୍କ ଜୀବନ ମଧ୍ୟରେ କୌଣସି ବିଷୟ ଯଦି ବାଧା ଦଉଛି, ତାହେଲେ ଆଜି ତାହା ଛାଡ଼ି ପକାଅ, ପରିତ୍ୟାଗ କର। ଆଜି କାଢ଼ିକି ଫିଙ୍ଗି ଦିଅ ଆଜ୍ଞା ସେଇ ବିଷୟକୁ, ଆଉ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଆସନ୍ତୁ, ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆସନ୍ତୁ, ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ତହିଁରେ ପ୍ରଭୁ ଆପଣମାନଙ୍କୁ କଣ କରିବେ? ଆଶୀର୍ବାଦ କରିବେ। ଅନ୍ଧ ବ୍ୟକ୍ତିକୁ କହିଲେ, ମୁଁ ତୁମ ପାଇଁ କଣ କରିବି ତୁମେ ଇଚ୍ଛା କରୁଛ? ଆଜି ପ୍ରଭୁ ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ କରିବେ, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଛ? ଅନ୍ଧ ବ୍ୟକ୍ତି କହିଲେ, ମୁଁ ଯେ ପ୍ରକାର କି ଦେଖିପାରେ, ମୋର ଚକ୍ଷୁକୁ ଖୋଲିଦିଅ। ଅନ୍ଧ ବ୍ୟକ୍ତିର ଆୱାଜକୁ, ଅନ୍ଧ ବ୍ୟକ୍ତିର ଡାକକୁ ପ୍ରଭୁ ଶୁଣିଲେ। ଅନ୍ଧ ବ୍ୟକ୍ତି ଚାଦର ଫିଙ୍ଗିବା ଦ୍ୱାରା ଯୀଶୁ ପ୍ରଶ୍ନ କଲେ, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଛ? ଅନ୍ଧ ବ୍ୟକ୍ତି ଯେତେବେଳେ ଧାର୍ମିକ ହେଲେ, ସେ କହିଲେ, ମୁଁ ଯେ ପ୍ରକାର ଦେଖିପାରେ, ଏଥି ନିମନ୍ତେ ମୋର ଚକ୍ଷୁ ଖୋଲିଦିଅ। ତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ଧ ବ୍ୟକ୍ତିର ଚକ୍ଷୁକୁ ଖୋଲି ଦେଲେ। ଆଜି ସେ ପରାକ୍ରମୀର ପରମେଶ୍ୱର କଣ ଆପଣମାନଙ୍କର ଆବଶ୍ୟକ ବିଷୟ ପୁରା କରିବେ ନାହିଁ କି? ନିହାତି କରିବେ ଆଜ୍ଞା। କିନ୍ତୁ ଆତ୍ମିକ ଜୀବନକୁ ବଢିବା ନିମନ୍ତେ ହେଲେ, ଆତ୍ମିକ ଜୀବନରେ ବଢିବା ନିମନ୍ତେ ହେଲେ, ଆପଣମାନେ ଆପଣମାନଙ୍କର ଯୋଉ ଛୋଟିଆ ଛୋଟିଆ ବିଷୟ ଅଛି, ଚାଦର ପରି, ସେ ସବୁ ବିଷୟକୁ ପରିତ୍ୟାଗ କରନ୍ତୁ। ମୁଁ କହିବି ନାହିଁ କୋଉ କୋଉ ବିଷୟ ଅଛି, ତା ଆପଣମାନେ ନିଜ ନିଜକୁ ସମୀକ୍ଷା କରନ୍ତୁ ଏବଂ ତାହା ପରିତ୍ୟାଗ କରି ଆତ୍ମିକ ଜୀବନ ମଧ୍ୟରେ ବଢ଼ନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍।